ଅନୁଗୁଳ ଜିଲ୍ଲାର 6 ପଞ୍ଚାୟତ ସଟ୍ଡାଉନ୍। ପଞ୍ଚାୟତରେ ପଜିଟିଭ୍ ଚିହ୍ନଟ ହେବା ପରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଆଜି ଭୋରରୁ 17 ତାରିଖ ରାତି 12ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଜିଲ୍ଲାର ପୋକ୍ତୁଙ୍ଗା, ଧୋକୁଟା, ଶଙ୍ଖପୁର ପଞ୍ଚାୟତ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ। ସେହିଭଳି ନନ୍ଦପୁର, କୁମୁରିସିଂଘା ଓ ବନ୍ତଳା ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି। ଏ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ।
ସ୍ଥାନୀୟ ବାସିନ୍ଦା ଜଣଙ୍କର କରୋନା ଆକ୍ରାନ୍ତ ହୋଇଛି ଏବଂ ଶନିବାର ତା'ର ରିପୋର୍ଟ ବାହାରିଛି। ସେଇଦିନ ଯାଏ ଗୋଷ୍ଠୀ ସଂକ୍ରମଣ ଅଧିକା ରହିଛି। ତାର ଚେନ୍ ସବୁ ପୋକ୍ତୁଙ୍ଗା, ନନ୍ଦପୁର, ଧକୁଟା, ଆମର ଶଙ୍ଖପୁର, ବନ୍ତଳା ଏବଂ କୁମୁରସିଙ୍ଗା ଏଠି ଚେନ୍ ଲମ୍ବିଛି। ତେଣୁ ୟାକୁ ଆମେ ପ୍ରତିହତ କରିବା ପାଇଁ, ବନ୍ଦ କରିବା ପାଇଁ ଆମେ 4 ଦିନିଆ ଲକଡାଉନ୍ ସରି ସଟ୍ଡାଉନ୍ କରାହେଇଛି।
ଆମର ସ୍ଥାନୀୟ ବାସିନ୍ଦା ପୋକତୁଙ୍ଗା ପଞ୍ଚାୟତରେ ଜଣେ ପଜିଟିଭ୍ ବାହାରିବା ଫଳରେ ଆମେ 6ଟି ପଞ୍ଚାୟତ ତଥା ପୋକତୁଙ୍ଗା, ନନ୍ଦପୁର, ଧୋକଟା, ଶଙ୍ଖପୁର, ବନ୍ତଳା, କୁମୁରସିଙ୍ଗା ଏଇ 6ଟି ପଞ୍ଚାୟତ ସଟ୍ଡାଉନ୍ ନେବୁ ବୋଲି ଏକତ୍ରିତ ବସି ସ୍ଥିର କରିଛୁ।